ତ ଫ୍ରେଣ୍ଡସ୍, ଆମେ ଜେନେରାଲି ପରଚେଜ୍ କରିଥାଉ ମ୍ୟୁଚୁଆଲ ଫଣ୍ଡ କିମ୍ବା ଷ୍ଟକ୍ ବା ETF purchase କରିଥାଉ। ଆମେ ଯେଉଁ ଆପ୍ ଥ୍ରୁରେ ପରଚେଜ୍ କରିଥାଉ ଫ୍ରେଣ୍ଡ, ତାହାକୁ ବ୍ରୋକର ଆପ୍ କୁହାଯାଇଥାଏ। ତ friend, generally broker app two ଟାଇପ୍ର ହୋଇଥାଏ। ଗୋଟେ ହେଉଛି ଫୁଲ୍ ସର୍ଭିସ୍ ବ୍ରୋକର ଏବଂ ଅନ୍ୟଟି ହେଉଛି ଡିସକାଉଣ୍ଟ ବ୍ରୋକର। ଫୁଲ୍ ସର୍ଭିସ୍ ବ୍ରୋକର କ'ଣ ହୋଇଥାଏ ନା, ଆମକୁ ସେଠାରେ ଗୋଟେ ପର୍ସନାଲ ରିଲେସନସିପ୍ ମ୍ୟାନେଜର ମିଳିଥାଏ, ଯିଏକି ଆମକୁ ଗାଇଡ଼ କରିଥାଏ ଯେ ଆମେ କେଉଁ ଷ୍ଟକ୍ରେ ବା ମ୍ୟୁଚୁଆଲ ଫଣ୍ଡରେ, ETFରେ ଆମେ ଆମ ପଇସାକୁ ଇନଭେଷ୍ଟ କରିବା। ସେ ଆମକୁ ଗାଇଡ଼ କରିଥାଏ। ତେଣୁକରି ବୋଲି ଫ୍ରେଣ୍ଡ, ଏଠାରେ କ'ଣ ହୋଇଥାଏ ନା, ଆମର ଯେଉଁ ଚାର୍ଜେସ୍ ରହିଥାଏ ତାହା ଟିକେ ଅଧିକ ରହିଥାଏ in compare to discount broker। ତ ଫ୍ରେଣ୍ଡସ୍, ମୋତିଲାଲ, ଏଞ୍ଜେଲ ଏବଂ ସେରଖାନ ଯେଉଁ ରହିଥାଏ, ସେଗୁଡ଼ିକ ହେଉଛି ଫୁଲ୍ ସର୍ଭିସ୍ ବ୍ରୋକର। ଓ ଡିସକାଉଣ୍ଟ ବ୍ରୋକର ଫ୍ରେଣ୍ଡସ୍, ଆମକୁ କୌଣସି ପର୍ସନାଲ ରିଲେସନସିପ୍ ମ୍ୟାନେଜର ମିଳିନଥାଏ। ଆମେ ନିଜେ ରିସର୍ଚ୍ଚ କରି ଆମେ କୌଣସି ବି ଷ୍ଟକ୍ରେ ବା ମ୍ୟୁଚୁଆଲ ଫଣ୍ଡରେ ବା ETFରେ ଆମେ ଇନଭେଷ୍ଟ କରିବାକୁ ପଡ଼ିଥାଏ। ତେଣୁକରି ବୋଲି ଫ୍ରେଣ୍ଡସ୍, ସେଠାରେ ଚାର୍ଜେସ୍ ମଧ୍ୟ କମ୍ ରହିଥାଏ in compare to full service broker। ତ ଫ୍ରେଣ୍ଡସ୍, ଏଠାରେ କ'ଣ ହୋଇଥାଏ ନା, ଜେନେରାଲି ଆମର ଯେଉଁ ଜିରୋଧା, ଅପଷ୍ଟକ୍ସରେ ଆମେ ଯେଉଁ ଇନଭେଷ୍ଟ କରୁଛୁ, ଏଇସବୁ ଫ୍ରେଣ୍ଡସ୍ ଆମର ଡିସକାଉଣ୍ଟ ବ୍ରୋକରରେ ଯାଇଥାଏ।